ଝରଣା ସାହିକୁ ଝରଣା ପାଣି ଭରସା, ବୁନ୍ଦେ ସ୍ୱଚ୍ଛ ପାଣି ପାଇଁ ସଂଘର୍ଷ। ଗାଁର ନାଁ ଝରଣା ସାହି, ନା ଯେମିତି ସ୍ଥିତି ବି ସେମିତି। ଝରଣା ପାଣି ହିଁ ଲୋକଙ୍କ ଭରସା। ପିଇବା ପାଣି ପାଇଁ ଚାଲିଛି ପ୍ରତିଯୋଗିତା। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଝରଣା ସାହିର ଜଳକଷ୍ଟ କଥା କହିଲେ ସରିବନି। ଗାଁରେ ପଶୁ ପଶୁ ଦେଖିପାରିବେ ଏହି ସୋଲାର ପାନୀୟ ଜଳ ପ୍ରକଳ୍ପ। ପାଣି ପାଇଁ ଟ୍ୟାପ୍ ବି ଲାଗିଛି, ହେଲେ ଶୋଷ ମେଣ୍ଟାଇବାକୁ ସକ୍ଷମ ନୁହେଁ। ପାଣି ଦେଖିଲେ ପିଇବା ତ ଦୂରର କଥା, ହାତ ମାରିବାକୁ ଇଚ୍ଛା ହେବନି। କିଛି ବାଟ ନ ପାଇ ଗାଁ ଲୋକେ ବିଲ ମଝିରେ ଥିବା ଏହି ଗାତରୁ ପାଣି ସଂଗ୍ରହ କରି ପିଉଛନ୍ତି। ଝରଣାରୁ ବୋହି ଆସୁଥିବା ପାଣି ଗାତରେ ଜମୁଥିବା ବେଳେ 50ରୁ ଅଧିକ ପରିବାର ଏହା ଉପରେ ନିର୍ଭର କରୁଛନ୍ତି। ସକାଳ ହେଲେ ସମସ୍ତେ ସେହି ଗାତ ନିକଟରେ ହାଜର। ସବୁବେଳେ ଖୋଲା ରହୁଥିବା ଏହି ଗାତରେ ଆବର୍ଜନା ଥିଲେ ସୁଦ୍ଧା ପାଣି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ସୋଲାର ପାନୀୟ ଜଳ ପ୍ରକଳ୍ପରୁ ବାହାରୁଥିବା ପାଣିରେ କେବଳ ଗାଧୋଇବା ଓ ଲୁଗା ସଫା ପାଇଁ ବ୍ୟବହାର କରୁଛନ୍ତି। ହଳଦିଆ ରଙ୍ଗର ପାଣି ବାହାରୁଥିବାରୁ ଏହାକୁ ପିଇବା ସୁରକ୍ଷିତ ମଣୁନାହାନ୍ତି ଲୋକେ।
ପାଣି ପୁରା ଗୁଡ଼ିଆ ହେଉଛି।
ଗୁଳିଆ ହେଉଛି?
ହଁ।
କେତେ ଦିନ ହେଲାଣି?
କେତେ ଦିନ ମାନେ ବହୁତ ଦିନ ପାଖରୁ ସେ ଯାହା ରୂପ ଦେଇଛନ୍ତି, ଗୁଡ଼ିଆ ହେଉଛି ପାଣିଟା, ହଳଦିଆ ହେଉଛି ପାଣିଟା। ସେଟା ପାଣିଟା କିଏ ପିଇବେ?
ଆଚ୍ଛା, ତାହେଲେ ପିଉଛ କୋଉଠି ପାଣି?
ଆମେ ଏଇଠି ପାଣି ପିଉছি, ଏଇଟା ଝାଡ଼ା ବାନ୍ତି ପୁରା ହେଉଛି।
ପାଣି ଆମର ଆଉ କୂଅ ତ ନାହିଁ, ଆଉ ଏଇଠି ନିଜେ ଖୋଳିଥିଲେ ଆମେ ଆଉ।
ଆଉ ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ଇଏ ସୌର ହ୍ୟାଣ୍ଡ ପମ୍ପ ଦେଇଛନ୍ତି, ସେଠି ତ ଗୋଳିଆ ପାଣି ବାହାରୁଛି।
ପାନୀୟ ଜଳର ବ୍ୟବସ୍ଥା ପାଇଁ ଗାଁ ଲୋକେ ବାରମ୍ବାର ବ୍ଲକ ପ୍ରଶାସନ ସହ ଜନପ୍ରତିନିଧିଙ୍କୁ ଅବଗତ କରିଛନ୍ତି। ହେଲେ ସ୍ଥିତି ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି। ଆଜି ପର୍ଯ୍ୟନ୍ତ କେହି ବି ଲୋକଙ୍କ ଜଳକଷ୍ଟକୁ କର୍ଣ୍ଣପାତ କରୁନାହାନ୍ତି।
କିସ ହେଇଛି, ଗୋଟେ ସୋଲାର ଦେଲେ ପାଣି ବି ଇଏ ଟ୍ୟୁବ୍ ତଳେ ବି ନାହିଁ, ଶୁଖିଲା, ଯାହାକି ବାହାରୁଛି ହଳଦିଆ। ଆଉ ଗୋଟେ ଝରଣା ଭିତରେ କୂଅ ଆମେ ତାଡ଼ି ତୁଡ଼ା କରିଛି, ସେଇଟା ବି ଶୁଖି ଯାଉଛି। ଖାଇନେ ମାନେ ଝାଡ଼ା ବାନ୍ତି ହେଉଛି।
କୂଅଟି କେଉଁଭଳି ଭାବରେ, କେଉଁଭଳି ଅବସ୍ଥାରେ ଅଛି କୂଅଟି, ଏବଂ ଏଇ କୂଅର ପାଣି ଶୁଖିଯାଏ ଏବଂ ରାତିରେ ପାଣି ଝରି କୂଅ ଭର୍ତ୍ତି ହେଲେ ପୁଣି ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେ ଗ୍ରାମବାସୀମାନେ ପାଣିକୁ ଭାଗ ବାଣ୍ଟ କରି ନିଅନ୍ତି।
ସେପଟେ ଖଲିକୋଟ ପୁରୁଷୋତ୍ତମପୁର ବ୍ଲକର ବାଣନଈ ଖରିଡ଼ା ଗାଁରେ ଜଳ ସମସ୍ୟା ନେଇ ରାସ୍ତାରୋକ କରିଛନ୍ତି ଲୋକେ। ଫଳରେ କବିସୂର୍ଯ୍ୟନଗର ପୁରୁଷୋତ୍ତମପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଗତ ମାସେ ହେଲା ଗାଁକୁ ଆସିନି ପାଣି। ପ୍ରଶାସନ ନ ଶୁଣିବାରୁ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି ଲୋକେ। Bureau report, Kanak news.